ରାତି ବଢି ବଢି ଯାଏ, ମୋ ଦେହ ତାତିଟା ସେତେ ବଢି ବଢି ଯାଏ। ମୁଁ ନିଜକୁ କଣ୍ଟ୍ରୋଲ କରି ନ ପାରିଲେ ବାହାର ପାର୍ଟି ଯାଇ ମଦ ପିଇ ମୁଁ ମସଗୁଲ ହେଇଯାଏ, ମସଗୁଲ ହେଇଯାଏ।
କୁଆଡ଼େ ବାହାରିଲ?
ଆରେ ବାବା, ଆଜି ଭଳି ରାତିଟାକୁ ଟିକେ ମନ ଭଳି ଏନ୍ଜୟ କରିବାକୁ। ଆଉ
ଦେଖ ସୋନି, ମୁଁ ତମ ସ୍ୱାମୀ, ତମ ଦେହ ମନ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ମୁଁ କହୁଛି, ଆଜି ଭଳି ରାତିରେ ତମେ ଏଠୁ କୁଆଡ଼େ ବି ଯାଇପାରିବନି।
ତମେ ଗୋଟେ ଅଯୋଗ୍ୟ ପୁରୁଷ। ଆରେ ମୋ ଖୁସି ପାଇଁ ମୁଁ ଏଠୁ ଯିବି।
ମୁଁ କହିଲି ତମେ କୁଆଡ଼େ ଯାଇପାରିବନି।
ମୁଁ କହୁଛି ମୁଁ ଏଠୁ ଯିବି।
ସୋନି,
ଏଇ ତମେ ମୋ ଉପରକୁ ହାତ ଉଠେଇ କିଛି ଠିକ କରିନ। ତମର ମନେ ରଖିବା ଦରକାର, ମୁଁ ସୋନି, ସୋନି, ମୋ ଦେହରେ ଚଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ ବି କାହାରି ହବାକୁ ଦିଏନି। ତମେ ମୋ ଉପରକୁ ହାତ ଉଠେଇଛ, ଭୁଲ କରିଛ, ତାର ପରିଣାମ ତମେ ନିଶ୍ଚୟ ଭୋଗିବ। କାଲି ସକାଳେ ମୋ ମୋବାଇଲରେ ଥିବା ସବୁ ଯାକ ଫଟୋ ମୁଁ ନେଟ୍ରେ ଅପଲୋଡ କରିଦେବି। ଆଉ ତାପରେ ତମ ଭାଇଟାକୁ ମରଣ ମୁହଁରୁ କେହି ବି ବଞ୍ଚେଇ ପାରିବେ, କେହି ବଞ୍ଚେଇ ପାରିବେନି ତାକୁ।
ନାଇଁ ନାଇଁ ସୋନି, ନାଇଁ, ତମେ କରନି ସୋନି। ମୁଁ ତମ ଆଗରେ ହାତ ଯୋଡୁଛି, ମୋ ସାନ ଭାଇ, ତମେ ଟିକେ ଦୟା କର।
ନାଇଁ ନାଇଁ, ଏ ସୋନି ସମ୍ବିଧାନରେ ଦୟା ଶବ୍ଦ ନାହିଁ। ହଁ, ମୁଁ ତମକୁ କ୍ଷମା କରିଦେଇପାରେ, କିନ୍ତୁ ତମେ ଯଦି ମୋର କେତେଟା କଣ୍ଡିସନରେ ରାଜି ହେଇଯିବ।
ରାଜି, ରାଜି। ମୋ ସାନ ଭାଇକୁ ବଞ୍ଚାଇବା ପାଇଁ ତମ ସବୁ କଣ୍ଡିସନରେ ମୁଁ ରାଜି।
ହଁ, ତାହେଲେ ଶୁଣ, ଆଜିଠାରୁ ତମେ ଆଉ ମୋ ସ୍ୱାମୀ ନୁହଁ, ଆଜିଠାରୁ ମୁଁ ହଉଛି ତମ ସ୍ୱାମୀ, ଆଉ ତମେ ହଉଛ ମୋ ସ୍ତ୍ରୀ। ଯାଅ, ତମେ ମୋ ପାଇଁ ଗୋଟେ ପ୍ୟାକ୍ ତିଆରି କରିଦିଅ। ଚାଲ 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 କହୁଛି। That's like a good wife. ଦେଖ, ତମେ ମୋ ସହିତ କିଛି ଚାଲାକି କରିବା ପାଇଁ ଚେଷ୍ଟା କରିପାରିବ, ଆଉ ତମେ ଯଦି ମୋ ସହିତ ଚାଲାକି କଲ, ତାହେଲେ ମୁଁ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଲୋକମାନଙ୍କ ଆଗରେ ସତ ମିଛ ବିପଦ କହିଦେଲେ ତମେ ବି ଯୌତୁକ ନିର୍ଯାତନା କେସରେ ଜେଲର ସେଲ୍ ଭିତରେ ଲକଅପ୍ ହେଇଯିବ। Understand? I hope you better.
ଆରେ ଦୁନିଆ ବା ସରକାର, ନାରୀକି ସୁରକ୍ଷା ଦେବା ପାଇଁ ତମେ ମହିଳା କମିଶନ ଗଢ଼ିଲ। ହେଲେ ଦେଖ, ସେଇ ମହିଳା କମିଶନର ଭୟ ଦେଖେଇ ନାରୀ କେମିତି ଆଜି ପୁରୁଷ ଉପରେ ଅତ୍ୟାଚାର କରୁଛି।
କେବଳ ଦେଖିବା ପାଇଁ ବାକି ରହିଗଲା ତମ ଭଳି ନିର୍ବୋଧ ପୁରୁଷମାନେ କେମିତି ମୋ ଭଳି ନାରୀମାନଙ୍କ ଇଙ୍ଗିତରେ ନାଚିବେ। ଅପେକ୍ଷା କର, ସେ ଦିନ ବି ଖୁବ ଶୀଘ୍ର ଆସିବ।
ଦେଖ ସୁମି, ପୂର୍ଣ୍ଣ ସ୍ୱାଧୀନତା ତମକୁ ସ୍ୱେଚ୍ଛାଚାରିଣୀ କରିଦେଇଛି। ଠିକ ପୂର୍ଣ୍ଣ ହିସାବ ତମେ କରିପାରୁନ। ସୁମି, ସ୍ୱାମୀ ସ୍ତ୍ରୀର ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ।
ମୁଁ କିନ୍ତୁ 7 ମିନିଟ ପାଇଁ ତମକୁ ସ୍ୱାମୀ ଭାବରେ ଗ୍ରହଣ କରିପାରିବି, କାରଣ ମୁଁ ସୋନି।